ହ୍ୟାଲୋ, ହାଇ, ସମସ୍ତଙ୍କୁ ପ୍ରଣାମ। I welcome you to my YouTube channel GD Mahanta. ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭଲ ବିଷୟବସ୍ତୁ ନେଇକି ଆସିଛି ଏବଂ ତାହାକୁ ମୁଁ ଉଦାହରଣ ସଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଆମ ଯେତିକି ଓଡ଼ିଶାର ଭାଇମାନେ ଏବଂ ମଉସାମାନେ ସବୁ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ। ଏବଂ ଆଜିକାର ଜେନେରେସନ୍ ଏମିତି ହେଇଯାଇଛି, ଯେମିତିକି ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷରୁ କମ୍ ହେବ, ମାନେ 18ରୁ 25 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏମିତି ହେଉଛନ୍ତି, ଯେମିତିକି ସେମାନେ ତ ଜାଣିନାହାନ୍ତି ନା ଏତେ ମାନେ ବାହାର ବାବଦରେ, ବାହାରକୁ ଗଲେ କେମିତି ଟଙ୍କା ରୋଜଗାର ହୁଏ, କ'ଣ କରାହୁଏ। ତ ସାଙ୍ଗସାଥି ମେଳରେ ରହିକି ସେମାନେ କ'ଣ କରୁଛନ୍ତି ନା, ସାଙ୍ଗସାଥି କହିଦେଉଛନ୍ତି ଯେ ଚାଲ ଚାଲ, ବାହାରକୁ ପଳେଇବା, ଟଙ୍କା ରୋଜଗାର କରିବା, ମାନେ ଟଙ୍କା ତ ପୁରା 20,000, 18,000, 20,000 ମାସକୁ ମନ୍ଥଲି ଇନକମ୍ ଆସିବ, କ'ଣ ଟେନସନ୍, ଏମିତି କହିକି ଠକିକି ଯେଉଁ ନେଇଯାଉଛନ୍ତି, ଆମ ଏ ଓଡ଼ିଶାର ଭାଇମାନେ ହିଁ ଠକିକି ନେଇଯାଉଛନ୍ତି ସେମାନଙ୍କୁ। ତ ସାଙ୍ଗସାଥି କଥାରେ ସେମାନେ ତାଙ୍କ ମନକୁ ଆଗଭର କରିଦେଇକି ସେମାନେ ପଳାଉଛନ୍ତି କାମ କରିବା ପାଇଁ। ତ ସେଠି ପହଞ୍ଚିଲା ପରେ କ'ଣ ହେଉଛି ନା, ସେଠି ଯେତେବେଳେ ନିଜେ ଯେତେବେଳେ କଠିନ ପରିଶ୍ରମ କରୁଛନ୍ତି ଆଉ ଜାଣୁଛନ୍ତି ଯେ ଦୁନିଆଟା କ'ଣ, କେତେ କଷ୍ଟରେ ଟଙ୍କା ରୋଜଗାର କରାହୁଏ, ତାପରେ ଯାଇକି ସେମାନେ ଜାଣିପାରୁଛନ୍ତି ଯେ ଏତେ କଷ୍ଟ କଲେ ଯାଇ ଏତେ ଟଙ୍କା ରୋଜଗାର କରିହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ବ୍ରଏଲର ଫ୍ୟାକ୍ଟ୍ରି, ବ୍ରଏଲର ମାନେ ବ୍ରଏଲର ଯେଉଁଠି ଛୋଟରୁ ବଡ଼ କରାହୁଏ, ସେଇ ଫ୍ୟାକ୍ଟ୍ରିକୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଏବଂ ଆପଣମାନେ ଅନୁଧ୍ୟାନ କରିବେ ଯେ କେତେ କଷ୍ଟରେ ଟଙ୍କା ରୋଜଗାର କରାଯାଏ। ଏବଂ ପର କଥାରେ ପଡ଼ିକି ବାହାରକୁ କେବେ ବି ଯାଆନ୍ତୁ ନାହିଁ, କାରଣ ଆପଣ ତ ଜାଣିନାହାନ୍ତି ନା ବାହାରେ କେତେ କଷ୍ଟରେ ରୋଜଗାର ହୁଏ ଟଙ୍କା। ଆପଣ ଗଲା ପରେ, ଥରେ ପ୍ରୋବ୍ଲେମରେ ପଡ଼ିଲା ପରେ ଯାଇ ହିଁ ଆପଣ ଜାଣିପାରିବେ ଯେ କେତେ କଷ୍ଟରେ ଇନକମ୍ ହୁଏ ପଇସା। So don't be like that. Always try to stay in your native place and be happy with your own works and with your own quality. So don't move another state, okay? Please stay in your own place. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନେ ଭାବିବେ ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୋ କଥା ବିଷୟବସ୍ତୁର ସାରାଂଶ ଆପଣମାନେ ବୁଝିପାରିଥିବେ ମୁଁ ଆଶା କରୁଛି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଯାଇକି କଷ୍ଟ କରିକି ଜାଣିଛନ୍ତି ଯେ କେମିତି ଲାଗେ ଆଉ କେତେ କଷ୍ଟରେ ସେଠି ରହୁଛନ୍ତି ପିଲାମାନେ, ସେମାନେ ବି ଯଦି ଏଇ ଭିଡ଼ିଓଟି ଦେଖୁଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ ଯେ ଭାଇ, ମୁଁ ଯାଇଥିଲି, ଏମିତି ପ୍ରୋବ୍ଲେମରେ ଥିଲି ଆଉ ମୁଁ ଜାଣିଛି କ'ଣ କେତେ କଷ୍ଟରେ ଟଙ୍କା ରୋଜଗାର ହୁଏ। ଧନ୍ୟବାଦ। ଆପଣମାନଙ୍କୁ ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ଆଜି ଦେଖେଇଦେବି ଟଙ୍କା କେମିତି ରୋଜଗାର ହୁଏ। ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଏବେ ଦେଖିପାରୁଛନ୍ତି କେମିତି କୁକୁଡ଼ାମାନେ ସବୁ ଅଛନ୍ତି ଏବଂ ଏମାନଙ୍କର ଦାୟିତ୍ୱ କେମିତି ନିଆ ହୁଏ, କେତେ କଷ୍ଟ ଲାଗେ। ଚାଲି ଚାଲିକା, ମାନେ ଛିଡ଼ା ହେଇକି ଚାଲି ଚାଲି 12 ଘଣ୍ଟା ଡ୍ୟୁଟି କରିବେ, ତାପରେ କେଉଁଠି 6000, 7000 ଏମିତି ମିଳିବ ହେଲା। କିନ୍ତୁ ପିଲାମାନେ ଭାବିପାରନ୍ତିନି ଯେ, ସେମାନେ ଭାବନ୍ତି ଏତେ ଟଙ୍କା, ଏତେ ଟଙ୍କା ମିଳୁଛି ବାହାରେ ଆଉ ଅନ୍ୟ ଷ୍ଟେଟ୍ରେ, ଚାଲ ଯିବା, ମାଡ଼ି ଯିବା, ରୋଜଗାର କରିବା। କିନ୍ତୁ ସେଟାକୁ ପହଞ୍ଚିଲା ପରେ ଏଇଭଳିଆ ସବୁ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼େ ହେଲା। ଦେଖିପାରୁଥିବେ ଆପଣମାନେ କେମିତି କୁକୁଡ଼ାମାନେ ଅଛନ୍ତି। ଏଗୁଡ଼ା କ'ଣ ମାନେ ଏମିତି ହିଁ ଖାଲି ଦେଖୁଥିଲେ କ'ଣ ଟଙ୍କା ଦେଇଦେବେ କି? ଏମାନଙ୍କର ମାନେ ଦାୟିତ୍ୱ ନେବା ପାଇଁ ପଡ଼େ। ଏମାନଙ୍କର ସବୁ ଅଣ୍ଡା କୁଢ଼େଇବା ପାଇଁ ପଡ଼େ। ଅଣ୍ଡା ଗୋଟେଇବେ ଗୋଟି ଗୋଟି କରି, ହଜାର ହଜାର ଅଣ୍ଡା। ଏତିକି ଅଣ୍ଡା କୁଢ଼େଇ କୁଢ଼େଇ ମାନେ ଗୋଟେଇକି ତ ଆପଣଙ୍କର ଯାହା ଲାଗୁଥିବ ଆପଣ ବୁଝିପାରୁଥିବେ।
ଆଉ କ'ଣ କହିବି ଆପଣଙ୍କୁ, ଦେଖିପାରୁଥିବେ ଏଇ କେମିତି।